ସର୍ବସମ୍ମୁଖରେ ନିଲାମ ହେଲା ସରକାରୀ ଜିନିଷ। କୋର୍ଟଙ୍କ ନିର୍ଦ୍ଦେଶରେ ଫୁଲବାଣୀ ଗ୍ରାମ୍ୟ ନିର୍ମାଣ ବିଭାଗକୁ ଝାଡ଼ିଝୁଡ଼ି ନିଲାମ କରି ଦିଆଯାଇଛି। ଠିକାଦାରଙ୍କ ବକେୟା ଟଙ୍କା ଭରଣା ପାଇଁ ଏସବୁ ନିଲାମ କରାଯାଇଛି। ଦେଖନ୍ତୁ ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍।
ଘରୁ କାହିଁକି ଜିନିଷପତ୍ର କଢ଼ାଯାଉଛି? କାହାର ବଦଳି ହେଲା କି ନା କିଏ ଘର ସିଫ୍ଟ କରୁଛି? ନା, ଏ କାହାର ବ୍ୟକ୍ତିଗତ ଜିନିଷପତ୍ର ନୁହେଁ, ଏସବୁ ସରକାରଙ୍କର ଫୁଲବାଣୀ ଗ୍ରାମ୍ୟ ନିର୍ମାଣ ବିଭାଗର। ତେବେ କାହିଁକି ଏସବୁ ଜିନିଷପତ୍ରକୁ ବାହାରକୁ ଅଣାଯାଉଛି? କଥାଟା ରହିଛି ଏଇଠି। ଦେଖନ୍ତୁ, ବାଜୁଛି ଡେଙ୍ଗୁରା ଆଉ ହେଉଛି ଘୋଷଣା।
ଜିଲ୍ଲା ଜଜ୍ କାର୍ଯ୍ୟାଳୟ ଫୁଲବାଣୀ ଦ୍ୱାରା ସର୍ବସାଧାରଣ ଅବଗତ ନିମନ୍ତେ।
ଏ ଦୃଶ୍ୟ ଫୁଲବାଣୀ ଗ୍ରାମ୍ୟ ନିର୍ମାଣ ବିଭାଗ ଅଫିସର। ଠିକାଦାରଙ୍କର ବକେୟା ଟଙ୍କା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ନିଲାମ ଡାକିବାକୁ ଜିନିଷପତ୍ର ନିଆଯାଉଛି। କମ୍ପ୍ୟୁଟର, ଚେୟାର, ଆଲମିରା, ଟେବୁଲ ସବୁକୁ ଟ୍ରାକ୍ଟରରେ ଲଦି କୋର୍ଟ ପରିସରକୁ ବୋହି ନିଆଗଲା। ଆଉ ଏ ଦୃଶ୍ୟ ହେଉଛି ନିଲାମ ବେଳର, ଯେଉଁଠି ନିଲାମ ଡାକ ଚାଲିଛି।
ଯେତେବେଳେ ଲାଷ୍ଟକୁ ବାଧ୍ୟ ହୋଇ, ଯେତେବେଳେ ବିଲକୁଲ ସେ ପଇସା ଦେଲେ ନାହିଁ, ତେଣୁ ବାଧ୍ୟ ହୋଇ ଶେଷରେ ଆମର ଅକ୍ସନ କରିବା ପାଇଁ କୋର୍ଟ ଅର୍ଡର ପାସ୍ କଲେ 29/3/2018ରେ। ତା ଅନୁସାରେ ଆଜି ଯୋଉଥିରେ କି ଆମର ଡେଟ୍ ଫିକ୍ସ କରାହେଇଥିଲା 12/4/2018 ଅକ୍ସନ କରିବା ପାଇଁ, ଆଉ ଯୋଉଥିପାଇଁ କି ଆଜି ଅକ୍ସନ ହେଲା।
ବିଭାଗର ସରକାରୀ ଜିପ୍ଟି 71,000 ଟଙ୍କାରେ ନିଲାମ ହୋଇଥିବା ବେଳେ 5ଟି ଚେୟାରକୁ 5,501 ଟଙ୍କା, 4500 ଟଙ୍କାରେ ଅଫିସ ଟେବୁଲ, 7,151 ଟଙ୍କାରେ କମ୍ପ୍ୟୁଟର, 9,000 ଟଙ୍କାରେ 3ଟା ଆଲମିରା, କମ୍ପ୍ୟୁଟର ଟେବୁଲ 1,500 ଟଙ୍କା, ଏମିତି 98,652 ଟଙ୍କାରେ ନିଲାମ ହୋଇଛି ଫୁଲବାଣୀ ଗ୍ରାମ୍ୟ ଉନ୍ନୟନ ବିଭାଗର ଆସବାବପତ୍ର। 2009-10ରେ ବାଲିଗୁଡ଼ା ସବଡିଭିଜନ ଅନ୍ତର୍ଗତ ଚାଉଳଧୁଆ ପୋଲ ନିର୍ମାଣ କାମ କରିଥିଲେ ଠିକାଦାର ବିପ୍ରଚରଣ ପାତ୍ର। 15 ଲକ୍ଷ ଟଙ୍କା ପାଇବାର ଥିଲା, କିନ୍ତୁ ଧାଇଁ ଧାଇଁ ନୟାନ୍ତ ହେବା ପରେ କୋର୍ଟଙ୍କର ଆଶ୍ରୟ ନେଇଥିଲେ ବିପ୍ରଚରଣ। ଜିଲ୍ଲା ଦୌରାଜଜଙ୍କର ଆଦେଶ ବଳରେ 2015 ଅକ୍ଟୋବର 16ରେ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ ସିଲ୍ କରାଯାଇଥିଲା। 2018 ଏପ୍ରିଲ 12 ସୁଦ୍ଧା ଠିକାଦାରଙ୍କର ବକେୟା ଟଙ୍କା ପଇଠ ନ କଲେ ଆସବାବପତ୍ର ନିଲାମ କରାଯିବ ବୋଲି କୋର୍ଟ କହିଥିଲେ। ଆଉ ଆଜି ଶେଷ ତାରିଖ ଥିବାବେଳେ କୋର୍ଟ ଉପସ୍ଥିତିରେ ନିଲାମ ହୋଇଥିଲା।
ସେଇଟା 2009 ମସିହାର କାମ, ତ ସେଇଟା ବର୍ତ୍ତମାନ ସେମାନେ କରିଛନ୍ତି। ମୁଁ ଟ୍ରାଏ କରିଛି ସେ ପଇସା ଦେବା ପାଇଁ, ଆଉ ସେଇଟା ପ୍ରୋସେସରେ ଅଛି। ସେଇଟା ଯଦି ଆସିବ ଆମେ ଦେଇଦେବୁ।
କିନ୍ତୁ ଆଜି ନିଲାମ ତାରିଖ ଅଛି।
ସେ ନିଲାମ ତାରିଖ ଭିତରେ ତ ମୁଁ ରିକ୍ୱେଷ୍ଟ କରିଛି ତାଙ୍କୁ ଯେ ଏଇଟା ଟିକେ ଘୁଞ୍ଚାଯାଉ ବୋଲିକି। ଯଦି ସେଇଟା ସିଫ୍ଟ କରିବେ ତ ଆମେ ଦେଇଦେବୁ ବିଧିବଦ୍ଧ ଭାବେ।
କାହିଁକି ଠିକାଦାରଙ୍କର ବକେୟା ଦିଆଯାଉ ନାହିଁ, କୋର୍ଟରେ ତାହାର ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲା ଗ୍ରାମ୍ୟ ନିର୍ମାଣ ବିଭାଗ, ଯେଉଁଥିପାଇଁ ଠିକାଦାରଙ୍କ ସପକ୍ଷରେ କୋର୍ଟ ରାୟ ଦେଇଥିବା ବେଳେ ଆଜି ସର୍ବସମ୍ମୁଖରେ ହେଲା ସରକାରୀ ଜିନିଷପତ୍ର ନିଲାମ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।
ଏସ୍ସିବିରୁ ଡିସଚାର୍ଜ ହେଲେ।